चाहिए।
ମେଲବର୍ଣ୍ଣ ଷ୍ଟାଡିୟମର ଏହି ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେଉଛି। ନିଜ ଦେଶର ଜାତୀୟ ପତାକା ଠିକ୍ ଭାବେ ଧରିପାରୁନଥିବା ବ୍ୟକ୍ତି କାଶ୍ମୀର ମାଗୁଛନ୍ତି, ଆଉ ଏମିତି କିଛି ଟ୍ରୋଲ ହୋଇଛନ୍ତି ପାକିସ୍ତାନୀ କ୍ରୀଡ଼ାପ୍ରେମୀ। ଖାଲି ସେତିକି ନୁହେଁ, ଏହି ଭିଡିଓଟି ଅନେକଙ୍କ ହୃଦୟ ମଧ୍ୟ ଜିତୁଛି, କାହିଁକି ନା ଏହି ଦୃଶ୍ୟରେ ଯାହା ଆପଣ ଦେଖିପାରୁଥିବେ, ଜଣେ ପାକିସ୍ତାନୀ କ୍ରିକେଟ ପ୍ରେମୀ ହାତରେ ଓଲଟା ଜାତୀୟ ପତାକାକୁ ଉଡ଼ାଉଛନ୍ତି। ଆଉ ଏହାକୁ ଦେଖିବା ପରେ ଭାରତୀୟ କ୍ରୀଡ଼ାପ୍ରେମୀ ତାଙ୍କୁ ଡାକି କିଛି ଏଭଳି କହିଥିଲେ, ଆଉ କହିଥିଲେ ଯେ ତୁମ ଦେଶର ଜାତୀୟ ପତାକାକୁ ତୁମେ ଓଲଟା ରଖିଛ। ଯଦିଓ ପ୍ରଥମରୁ ବ୍ୟକ୍ତି ଶୁଣିପାରିନଥିଲେ, କିନ୍ତୁ ଏହାପରେ ସେ ବୁଝି ଯାଇଥିଲେ ଆଉ ନିଜ ଦେଶର ଜାତୀୟ ପତାକାକୁ ଠିକ୍ ଭାବେ ଧରିଥିଲେ। ତେବେ ଏ ତ ଥିଲା ଭାରତୀୟମାନଙ୍କର ସମ୍ମାନ, କିନ୍ତୁ ଏହାପରେ ଭାରତୀୟ ଯେଉଁ ଯୁବକମାନେ ସେଠାରେ ଯୁବକଙ୍କୁ ପାକିସ୍ତାନର ପତାକା ଠିକ୍ କରିବାକୁ କହିଥିଲେ, ସେମାନେ ଗୋଟିଏ କମେଣ୍ଟ ବି ପାସ୍ କରିଥିଲେ। ଆଉ ସେମାନେ କହିଥିଲେ ଯେ ନିଜ ଦେଶର ଜାତୀୟ ପତାକା ତ ଠିକ୍ ସେ ଧରିପାରୁନ, ଆଉ ଏମାନଙ୍କୁ କାଶ୍ମୀର ଦରକାର।
और इनको कश्मीर चाहिए।
ତେବେ ଭିଡିଓଟି ଟ୍ୱିଟରରେ ବେଶ ଭାଇରାଲ ମଧ୍ୟ ହେଉଛି, ଆଉ ଏ ଭିଡିଓକୁ ନେଇ ମଧ୍ୟ ଅନେକ ସାରା ପ୍ରତିକ୍ରିୟା ଆସୁଛି। ଗତ ରବିବାର ମେଲବର୍ଣ୍ଣର ଷ୍ଟାଡିୟମରେ ଯେଉଁଠି ଭାରତ ପାକିସ୍ତାନ ପରସ୍ପରକୁ ଭେଟିଥିଲେ, ଆଉ ସେ ଜାଗାରେ ଉପସ୍ଥିତ ଥିଲେ 90,000ରୁ ଅଧିକ କ୍ରିକେଟ ପ୍ରେମୀ, ଯେଉଁମାନେ ଏ ଖେଳକୁ ମନଭରି ଉପଭୋଗ ମଧ୍ୟ କରିଥିଲେ। ଆଉ ଏହା ଭିତରେ ଏମିତି ଅନେକ ସାରା ଦୃଶ୍ୟ ମଧ୍ୟ ଇଣ୍ଟରନେଟରେ ଭାଇରାଲ ହେଉଛି, ଯାହାକି ଦର୍ଶକଙ୍କ ହୃଦୟ ଜିତିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।